ଖସୁଛି_ପାରଦ, ବଢ଼ୁଛି ଶୀତ। ସାରା ରାଜ୍ୟରେ ଶୀତ ଲହରୀ ଅନୂଭୂତ ହୋଇଛି। ଗତକାଲି ବି ରାଉରକେଲା ଥିଲା ସବୁଠୁ ଥଣ୍ଡା ସହର। ପୂର୍ବ ଦିନ ଭଳି ଗତକାଲି ବି ପାରଦ ଖସିଛି। ଗତକାଲି ରାଉରକେଲାର ସର୍ବନିମ୍ନ ପାରଦ 7.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ା 7.8, କେନ୍ଦୁଝର 10.6 ଡିଗ୍ରୀ ରେକର୍ଡ ହୋଇଛି। ତା ସହ ଚାନ୍ଦବାଲି 13.5 ଡିଗ୍ରୀ, ବାଲେଶ୍ୱର, ସମ୍ବଲପୁର ଏବଂ ହୀରାକୁଦ ସହରରେ 12 ଡିଗ୍ରୀ ଲେଖାଏଁ ରେକର୍ଡ ହୋଇଛି ପାରଦ। ସେହିପରି ଭୁବନେଶ୍ୱର 14, ପାରାଦୀପ 14.7, ଗୋପାଳପୁର 15.8 ଏବଂ ପୁରୀ 16.4 ଡିଗ୍ରୀ ରେକର୍ଡ କରାଯାଇଛି। ଖସୁଛି_ପାରଦ, ବଢ଼ୁଛି ଶୀତ। ସାରା ରାଜ୍ୟରେ ଶୀତ ଲହରୀ ଅନୂଭୂତ ହେଉଛି। ଗତକାଲି ବି ରାଉରକେଲା ଥିଲା ସବୁଠୁ ଥଣ୍ଡା ସହର। ରାଉରକେଲାରେ ସର୍ବନିମ୍ନ ପାରଦ 7.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ତା ପଛକୁ ରହିଛି ଝାରସୁଗୁଡ଼ା 7.8 ଡିଗ୍ରୀ। କେନ୍ଦୁଝରରେ ମଧ୍ୟ ପ୍ରବଳ ଶୀତ, 10.6 ଡିଗ୍ରୀ ରେକର୍ଡ କରାଯାଇଛି। ଚାନ୍ଦବାଲିରେ 13.5। ତେବେ ତା ଭିତରେ ବାଲେଶ୍ୱର, ସମ୍ବଲପୁର ଏବଂ ହୀରାକୁଦ ସହରରେ ମଧ୍ୟ 12 ଡିଗ୍ରୀ ଲେଖାଏଁ ରେକର୍ଡ ହୋଇଛି ପାରଦ। ଯଦି ରାଜଧାନୀ କଥା ଦେଖିବା ତାହେଲେ 14 ଡିଗ୍ରୀ ରେକର୍ଡ କରାଯାଇଛି। ପାରାଦୀପରେ 14.7, ଗୋପାଳପୁରରେ 15.8, ପୁରୀରେ 16.4 ଡିଗ୍ରୀ ରେକର୍ଡ କରାଯାଇଛି। ଯେଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା ଯେ ନୂଆବର୍ଷରୁ ଶୀତ ବଢ଼ିବ, ପାରଦ ଖସିବ, କିଛି ସେଇଭଳି ହିଁ ବର୍ତ୍ତମାନ ସମୟରେ ପାଗ ଅନୂଭୂତ ହେଉଛି। କାରଣ ଗତକାଲି ମଧ୍ୟ ଥଣ୍ଡା ଅନୂଭୂତ ହେଉଥିଲା ଏବଂ ଆଜି ମଧ୍ୟ ସେହି ସମାନ ସ୍ଥିତି ରହିଛି। ଆଜି ବି ଥଣ୍ଡା ଅନୂଭୂତ ହେଉଛି, ପାଗ ଶୁଖିଲା ରହିଛି। ଅନ୍ୟପଟେ ଅନେକ ସ୍ଥାନରେ ଘନ କୁହୁଡ଼ି ବି ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଭିଜିବିଲିଟି କମିଯାଉଛି।